ଆପଣମାନେ ନିଶ୍ଚିନ୍ତ ଭାବରେ ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରିୟ ବନ୍ଧୁ ସୁଦାମଙ୍କ ବିଷୟରେ ତ ଜାଣିଥିବେ, ଯିଏ ଛୋଟବେଳେ ମହର୍ଷି ସାନ୍ଦୀପନୀଙ୍କ ଋଷିରେ ରହି ଏକା ସାଙ୍ଗରେ ଅଧ୍ୟୟନ କରୁଥିଲେ। କିନ୍ତୁ ପ୍ରଶ୍ନ ଏଇଆ ଉଠୁଛି କି ଶ୍ରୀକୃଷ୍ଣ କେମିତି ଦ୍ୱାରକାର ରାଜା ହୋଇଗଲେ ଏବଂ ସୁଦାମା କେମିତି ଏତେ ଗରିବ ହୋଇଗଲେ? ଉଭୟଙ୍କୁ ଶିକ୍ଷା ଦେବାରେ କ'ଣ ମହର୍ଷି ଋଷି କିଛି ଭୁଲ କରିଥିଲେ, କିଛି ଭେଦଭାବ କରିଥିଲେ? ଏହା ପଛରେ ଏକ କାରଣ ରହିଛି। ଧାର୍ମିକ ଗ୍ରନ୍ଥମାନଙ୍କରେ ଏହା ବିଷୟରେ ଏକ କାହାଣୀ ରହିଛି। ଏହା ଆମକୁ ଏକ ଭୟଙ୍କର ଅଭିଶାପ ଏବଂ ବନ୍ଧୁଙ୍କର ବଳିଦାନ ବିଷୟରେ ପରିଚୟ ଦେଇଥାଏ। ଉଜ୍ଜୟିନୀ ସହରରେ ଜଣେ ବ୍ରାହ୍ମଣୀ ମହିଳା ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଭିକ ମାଗି ନିଜର ରୋଜଗାର, ନିଜର ପେଟ ପୁରାଉଥିଲା। କିନ୍ତୁ ଥରେ ସେ ବହୁତ ଦିନ ଧରି ଭୋକିଲା ରହିଥିଲା। ଦୀର୍ଘ 5 ଦିନ ଧରି ସେ ଭୋକିଲା ରହିଥିଲା। ଏହାପରେ ଷଷ୍ଠ ଦିନ ନିଜ ଖଟରେ ଏକ ବଣ୍ଡଲରେ ମୁଠାଏ ଖୁଦ ରଖିଥିଲା ଏବଂ କହିଲା, ସକାଳୁ ଉଠିଲେ ଏହାକୁ ପ୍ରଥମେ ଭଗବାନଙ୍କ ପାଖରେ ପୂଜା କରିବି, ତାପରେ ମୁଁ ଏହାକୁ ଗ୍ରହଣ କରିବି। ଏହା ଚିନ୍ତା କରି ବଣ୍ଡଲଟିକୁ ସୁରକ୍ଷିତ ଭାବରେ ରଖି ଈଶ୍ୱରଙ୍କ ନାମ ନେଇ ସେ ଶୋଇପଡ଼ିଲା। କିନ୍ତୁ ସେ ବୁଢ଼ୀ ମାର ଦୁର୍ଭାଗ୍ୟ ସରିନଥିଲା। ସେଦିନ ରାତିରେ ଜଣେ ଚୋର ତାଙ୍କ ଘରକୁ ଆସିଲେ। ସେ ସେ ବଣ୍ଡଲରେ ଖୁଦ ମୁଠା ଥିବାର ଜାଣିନଥିଲେ। ସେ ଭାବିଲେ ସେଥିରେ ବହୁତ ସାରା ଟଙ୍କା ଏବଂ ସୁନା ରହିଛି। ତେଣୁ ସେ ବଣ୍ଡଲଟିକୁ ସେ ଚୋରି କରିକି ନେଇଗଲେ। ଚୋରି କରି ନେବା ପରେ ଯେତେବେଳେ ସେ ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ଦେଖିଲେ ସେଥିରେ କୌଣସି ସୁନା ନାହିଁ, ସେଥିରେ ଖୁଦ ଅଛି, ସେ ନିରାଶ ହୋଇଥିଲେ ଏବଂ ସେଠାରେ ସେ ବଣ୍ଡଲକୁ ଛାଡ଼ିଦେଇ ସେ ପଳେଇ ଯାଇଥିଲେ। ଏହି ବଣ୍ଡଲଟି ଗୁରୁମାଙ୍କ ହାତରେ ପଡ଼ୁଥିଲା। ଅପରପକ୍ଷେ ଦାରିଦ୍ର୍ୟ ବ୍ରାହ୍ମଣୀ ସକାଳୁ ଉଠି ଖୁଦ ନ ପାଇ ବହୁତ ଜୋରେ ରାଗି ଯାଇଥିଲା ଏବଂ ନିଜେ ଅଭିଶାପ ଦେବାକୁ ଲାଗିଲା କି ମୋର ସେ ଖୁଦ ମୁଠି ଯିଏ ଖାଇବ ତା ଭାଗ୍ୟ ପରିବର୍ତ୍ତନ ହେଇଯିବ, ସେ ଦରିଦ୍ର ଠାରୁ ବି ଦରିଦ୍ର ହେଇଯିବ, ତା ଭାଗ୍ୟ ବହୁତ ଖରାପ ହେଇଯିବ। ପଟେ ଆଶ୍ରମରେ ସୁଦାମା ଏବଂ ଶ୍ରୀକୃଷ୍ଣ ଜଙ୍ଗଲକୁ କାଠ ଆଣିବାକୁ ଯାଉଥିଲେ। ଗୁରୁମାତା ଅଜାଣତରେ ସେ ଖୁଦ ମୁଠା ବଣ୍ଡଲକୁ ସୁଦାମାକୁ ଦେଇଦେଇଥିଲେ ଏବଂ କହିଲେ, ଯେତେବେଳେ ଭୋକ ଲାଗିବ ଆମେ ଏବଂ କୃଷ୍ଣ ମିଶିକି ଏହାକୁ ଖାଇନେବ। କିନ୍ତୁ ସୁଦାମା ମଧ୍ୟ ଜଣେ ସାଧାରଣ ବ୍ୟକ୍ତି ନଥିଲେ, ସେ ଥିଲେ ଅସାଧାରଣ। ସେ ଜନ୍ମରୁ ଜ୍ଞାନୀ ଥିଲେ। ସେ ଯେତେବେଳେ ଖୁଦ ମୁଠାକୁ ନିଜ ହାତରେ ଧରି ପକେଇଲେ, ତା ପଛରେ ଥିବା କାହାଣୀ, ତା ପଛରେ ଲୁଚି ରହିଥିବା ଦୁର୍ଭାଗ୍ୟ ବିଷୟରେ ଜାଣି ଦେଇଥିଲେ ଏବଂ ସେ କିଛି କାହାକୁ ନ କହି ଖୁଦ ବଣ୍ଡଲକୁ ସାଙ୍ଗରେ ନେଇ ଜଙ୍ଗଲ ଆଡ଼କୁ ଯାଇଥିଲେ। କିନ୍ତୁ ସେ କ'ଣ କରିପାରିବେ? ଏ ଖୁଦ ମୁଠା ତ ଗୁରୁମା ଦେଇଛନ୍ତି, ସେ ଫୋପାଡ଼ି ବି ତ ପାରିବେ ନାହିଁ ଏବଂ ଶ୍ରୀକୃଷ୍ଣଙ୍କୁ ଏ ଖୁଦ ମୁଠାକୁ ସେ ଦେବା ପାଇଁ ଚାହୁଁନଥିଲେ, କାରଣ ଶ୍ରୀକୃଷ୍ଣଙ୍କ ପଛରେ ପୁରା ବ୍ରହ୍ମାଣ୍ଡ, ପୁରା ବ୍ରାହ୍ମଣ ଜାତି, ପୁରା ଦୁନିଆ ଲାଗି ରହିଥିଲା। ଏକଥା ସୁଦାମାଙ୍କୁ ଜଣାଥିଲା। ଶ୍ରୀକୃଷ୍ଣ ଯଦି ଗରିବ ହୋଇଯିବେ, ପୁରା ଦୁନିଆ ଗରିବ ହୋଇଯିବ। ତେଣୁକରି ନିଜର ବନ୍ଧୁଙ୍କୁ ବଞ୍ଚାଇବା ପାଇଁ ଏବଂ ସାରା ସଂସାରକୁ ବଞ୍ଚାଇବା ପାଇଁ ସୁଦାମା ସେ ଖୁଦ ମୁଠାକୁ ନିଜେ ଖାଇ ଦେଇଥିଲେ, ନିଜେ ଦାରିଦ୍ର୍ୟର ଅନ୍ଧକାର ଭିତରକୁ ନିଜକୁ ଠେଲି ଦେଇଥିଲେ। ପରେ ଏହି କଥା ଶ୍ରୀକୃଷ୍ଣ ଜାଣିପାରିଥିଲେ ଏବଂ ସେ ସୁଦାମାଙ୍କ ପାଖରେ ଜୀବନ ସାରା ଋଣୀ ରହିଥିଲେ। ଏହି ଘଟଣା ଘଟିଥିଲା ତାହା ଉଜ୍ଜୈନ ସହରରେ ଅବସ୍ଥିତ ଋଷି ସନ୍ଦୀପନୀଙ୍କ ଆଶ୍ରମଠାରୁ 30 କିଲୋମିଟର ଦୂରରେ ଏକ ସ୍ଥାନ, ଯାହାକୁ ବର୍ତ୍ତମାନ ନାରାୟଣ ଧାମ କୁହାଯାଉଛି। ମନେ ରଖ, ଏହା ହେଉଛି ଦୁନିଆରେ ଏକମାତ୍ର ସ୍ଥାନ ଯେଉଁଠାରେ କୃଷ୍ଣ ତାଙ୍କ ପିଲାଦିନର ବନ୍ଧୁ ସୁଦାମାଙ୍କ ସହିତ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ଆପଣ ନିହାତି ଭାବରେ ଜାଣିଥିବେ, ସୁଦାମା ଯିଏ ନିଜେ
ଜ୍ଞାନ ଗ୍ରହଣ କରିବାକୁ ଆସିଥିଲେ,
କିନ୍ତୁ ଦୁନିଆକୁ ସେ ଜ୍ଞାନ ଦେଇ ଦେଇକି ଗଲେ। ସହିତ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କୁ ଦିଆଯାଇଥିବା ଅଭିଶାପ କିପରି ତାଙ୍କ ପାଇଁ ଏକ ବର ସାବିତ ହେଲା, ଆପଣ ଜାଣିପାରିଥିବେ। ଏହା ସହିତ ଆମର କାହାଣୀ ଏଇଠାରେ ସମାପ୍ତ ହେଉଛି। ଆଶା କରେ ଆପଣ ଏହି କାହାଣୀକୁ ପସନ୍ଦ କରୁଥିବେ। ଯଦି ଆପଣଙ୍କର କିଛି ନିଜର ରାୟ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।